ଷ୍ଟାର୍ଟ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ଅବସରରେ ପୁରୀ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହେବ। ସେଥିପାଇଁ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ସମୟରେ ନିଜେ ସୁସ୍ଥ ରହିବା ଏବଂ କେମିତି ସ୍ୱଚ୍ଛ ରଥଯାତ୍ରା ଆମେ ଦର୍ଶନ କରିବା ପ୍ରଭୁ ଜଗନ୍ନାଥଙ୍କୁ, ସେ ଉପରେ ନିଜେ ହିଁ ସଚେତନ ହେବା। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନେକ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାର୍ଯ୍ୟକ୍ରମ ହେଇଛି। ତା ସହିତ ବଡ଼ଦାଣ୍ଡରେ ଆମେ ପାଖାପାଖି 8ରୁ 10ଟା ସ୍ଥାନରେ ଆମେ 10 ଶଯ୍ୟା ବିଶିଷ୍ଟ ଟେମ୍ପୋରାରୀ ହସ୍ପିଟାଲର ବ୍ୟବସ୍ଥା କରିଛୁ। ବିଭିନ୍ନ ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ଆମେ ଫାଷ୍ଟ ଏଡ୍ ସେଣ୍ଟରର ବ୍ୟବସ୍ଥା କରିଛୁ। ତା ସହିତ ଆମ୍ବୁଲାନ୍ସର ବ୍ୟବସ୍ଥା ହେଇଛି ଏବଂ ଗୋଟେ କୋଅର୍ଡ଼ିନେସନ୍ ମାଧ୍ୟମରେ ହୋମ୍ ଡିପାର୍ଟମେଣ୍ଟ, ପୋଲିସ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେତେବେଳେ ଆପଣ ରଥ ସମୟରେ ଲକ୍ଷାଧିକ ଲୋକଙ୍କର, ଭକ୍ତଙ୍କର ଭିଡ଼ ହେବ, ସେ ସମୟରେ କେହି ଯଦି ମୂର୍ଚ୍ଛା ହେଇଗଲେ, କେହି ଅଣନିଶ୍ୱାସୀ ହେଉଛନ୍ତି, ମୁଁ ଅନୁରୋଧ କରିବି ହାତ ଯୋଡ଼ି, ଆମର ଭଲେଣ୍ଟିୟର ମାନେ 10,000ରୁ ଅଧିକ ଭଲେଣ୍ଟିୟର କାର୍ଯ୍ୟ କରୁଛନ୍ତି। ରେଡ଼୍ କ୍ରସ୍ଠୁ ନେଇକରି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦଠୁ ନେଇକରି ବିଭିନ୍ନ ପ୍ରକାର ସଂସ୍ଥା ଏହି କାର୍ଯ୍ୟରେ ନିୟୋଜିତ ହେଇଛନ୍ତି ଏବଂ ତାଙ୍କ ସହାୟତାରେ ନିକଟସ୍ଥ ଫାଷ୍ଟ ଏଡ୍ ସେଣ୍ଟରକୁ ଆଣିବେ ଏବଂ ଆମର ଏମ୍ସର ସ୍ପେଶାଲିଷ୍ଟ ଡକ୍ଟର, ଓଡ଼ିଶା ସରକାରଙ୍କ ତରଫରୁ ସ୍ପେଶାଲିଷ୍ଟ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ପାଖାପାଖି ବା 1000ରୁ ଅଧିକା ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଏହି ରଥଯାତ୍ରା ପାଇଁ ମଧ୍ୟ ଡିପ୍ଲୟ ହେଇଛନ୍ତି ଏବଂ ଔଷଧ, ଇଞ୍ଜେକ୍ସନ୍, ଅକ୍ସିଜେନ୍ ଏବଂ ସମସ୍ତ ପ୍ରକାର ସୁବିଧା, ICU ସହିତ ଟ୍ରୋମା ସେଣ୍ଟର, ବର୍ନ ସେଣ୍ଟର ସବୁ ବ୍ୟବସ୍ଥା ହେଇଛି। ତ ଲୋକେ ଭୟଭୀତ ହେବାର ନାହିଁ, ଭକ୍ତ ଭୟଭୀତ ହେବାର ନାହିଁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ସମର୍ପିତ ମନୋଭାବରେ ଅନୁରୋଧ କରୁଛି, ଗୋଟେ ସୁସ୍ଥ ରଥଯାତ୍ରା, ସ୍ୱଚ୍ଛ ରଥଯାତ୍ରା, ସୁରକ୍ଷିତ ରଥଯାତ୍ରା ପାଇଁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।